ଜୟ ଜଗନ୍ନାଥ। ଆଜି ଆମେ ଯାଉଛନ୍ତି ଗୋଟେ ଜାଗା।
ସକାଳୁ ସକାଳୁ ଠିକ୍ କି 8ଟା 8:30 ଟାଇମ୍ରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ତୋଷାଳି ସ୍ୟାଣ୍ଡସ୍ ରିଜର୍ଟ ପାଖରେ। ସେଠି ସିକ୍ୟୁରିଟି ମାନେ ପ୍ରଥମେ ପଚାରିଲେ କ'ଣ ପାଇଁ ଆସିଛନ୍ତି। ଆମେ କହିଥିଲୁ ଯେ ରୁମ୍ ବୁକ୍ ଅଛି। ଆମେ ଯାଇକି ପହଞ୍ଚିଗଲୁ ତାଙ୍କ ରିସେପସନ୍ରେ। ଦେଖନ୍ତୁ, ଏନଭାରମେଣ୍ଟଟା ବହୁତ ସୁନ୍ଦର ଲାଗୁଥିଲା। ଆଗକୁ ସବୁ କହିବି, ଚାଲନ୍ତୁ।
ଗୋଟେ ମିରର ଲଗେଇ ଦେଇଛନ୍ତି ମୋ ଭଳିଆ। ଭଲ କରିଛି ଏଟା, ପରିଷ୍କାର। ରେନ୍ ଡ୍ୟାନ୍ସ ପାଇଁ ଏଠି ବ୍ୟବସ୍ଥା କରିଛି ମଝିରେ। ପାଣି ତ ବଢ଼ିଆ କରିଦେଇଛି। ଅଶୋକ ବାଟିକା ଏଇଟା। ଏଇଠି ଏଇଠି।
ହଉ, ରିସେପସନ୍ରେ ବୁଝାବୁଝି କଲାବେଳକୁ କ'ଣ ହେଇଛି ନା, ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଛୁ। ତାଙ୍କର ଆକ୍ଚୁଆଲି 10ଟା ବେଳେ ଯାଇକିନା ମାନେ ରୁମ୍ ମିଳୁଛି। ତ ଆମେ ଡିସାଇଡ଼୍ କଲୁ କି ଆମେ ପଳେଇଯିବୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଦେଖନ୍ତୁ, ମୋ ଛୁଆ ଶୋଇଛି। ତ ସେମିତି ଆମେ ଚାଲିଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ମା ହେଉଛନ୍ତି କି ଆମର ମା ରାମଚଣ୍ଡୀ। ଚାଲନ୍ତୁ, ଆମେ ଟିକେ ମାଆଙ୍କୁ ଦର୍ଶନ କରିକି ମନ ପବିତ୍ର କରିନେବା। ମାଆଙ୍କ ପରିବେଶକୁ ଦର୍ଶନ କରିକି ବହୁତ ସୁନ୍ଦର ଲାଗିଲା। ସେ ତୋଷାଳି ସ୍ୟାଣ୍ଡସ୍ ରିଜର୍ଟ ପାଖାପାଖି ହେବ, ସେଇ ସିଧା ରାସ୍ତାରେ। ତ ଆମେ ଭାବିଲୁ ଚାଲ ମାନେ ବୁଲିବାଲିକି ଆସିବା। ଦେଖନ୍ତୁ ଆମ ମାଆଙ୍କ ପରିବେଶ କେମିତି ଲାଗୁଛି। ମାଆଙ୍କ ମନ୍ଦିର ଭିତରକୁ ମୋବାଇଲ ଜମାରୁ ମାନେ ଏଲାଉ ନଥିଲା। ଆମେ ବି ମାନେ ମୋବାଇଲ ନେଇକି ଭିଡ଼ିଓ କରିବା ପାଇଁ ଚାହିଁଲୁନି, କାହିଁକିନା ମାନେ ସେଇଟା ଭଲ ଲାଗେ ନାହିଁ। ତ କେବଳ ପରିବେଶ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣଙ୍କ ଇଚ୍ଛା ହେଲେ ଆସିକି ନିଶ୍ଚିତ ମାଆଙ୍କୁ ଦର୍ଶନ ଟିକେ କରିଦେଇ ଯିବେ। ମାଆଙ୍କ ଦର୍ଶନ ପରେ ଆମେ ଫେରି ଚାଲିଲୁ କୋଣାର୍କ ଦେଖିବାକୁ। କୋଣାର୍କ ପାଖରେ ବୁଲିବୁ, ଟିକେ ମାର୍କେଟିଂ କ'ଣ ଥିଲା ଟିକେ କରିବୁ ବୋଲି। ଗୋଟେ କଥା କହି ରଖୁଛି, ସେଦିନ କିଛି ଫିସ୍ ମାନେ ପାର୍କିଂ ଫି କୌଣସି ପଡ଼ିନଥିଲା। ଆଗରୁ ଗଲେ ପ୍ରାୟ ପଡ଼େ, କାହିଁ ସେଦିନ କିଛି ନେଇନଥିଲେ। ତାପରେ ଆମେ ଚାଲନ୍ତୁ କୋଣାର୍କ ଯିବା। ସେଇ ସିଧା ରାସ୍ତାରେ ପୁଣି କୋଣାର୍କ ଆମେ ଯିବାକୁ ଚାଲିଲେ। ତାପରେ ଏଇଟା ଦେଖନ୍ତୁ, ଏଇଟା ପ୍ରାୟ ଚନ୍ଦ୍ରଭାଗା ପାଖାପାଖି। ବହୁତ ସୁନ୍ଦର ମାନେ ସିନେରୀ, ମାନେ ଓଡ଼ିଶାର କହିଲା ଭଳିଆ ସୁନ୍ଦରତାର କୌଣସି ମାନେ ପ୍ରକୃତିର ସୁନ୍ଦରତାର କୌଣସି ମାନେ ଅଭାବ ନାହିଁ। ଚାଲନ୍ତୁ ଦେଖିବା।
मंदिर तरफ जाएंगे तो
हाँ।
घर का सामना है।
ଏଇ ବାଟେ ଦେ।
पीछे पीछे।
ହଁ, କହୁଛ।
50 ଟଙ୍କା ଆସିକି ଦେବେ।
हाँ भैया, ले लो, 50 रुपया ले लो।
ପ୍ରବଳ ଖରା ଦେଖି ମୋ ସ୍ୱାମୀ କହୁଥିଲେ ଚାଲ ପଳେଇ ଯିବା, କିନ୍ତୁ ଏତେ ଖରା ଆମେ ଛୋଟ ତାଳ କେତେ ଗୋଟେ ହେଇଛି।
ଏଇଟା ତ ସବୁଠୁ ସର୍ଟେଷ୍ଟ ବାଟ ହେଲା। ଏଟା ଅର୍କ କ୍ଷେତ୍ର, ତା ଭିତରେ କଣ ଦେଖିବା ଟିକେ।
ମ୍ୟାଡ଼ାମ, ଏଠି କ'ଣ ହେଉଛି? ଟିକେଟ୍ ହେଉଛି? ଏଇଟା ମ୍ୟୁଜିୟମ୍ ପାଇଁ ବା ମନ୍ଦିରକୁ। ଏଇଟା ଟିକେଟ୍ କରିବାକୁ ପଡ଼ିବ।
ଏ କାକୁଡ଼ି କେତେ ନେଉଛ ଭାଇ?
କାକୁଡ଼ି କେତେ ନାଖେ ନେଉଛ?
20 ରହିବ, 15 ରହିବ, 10 ରହିବ, ତିନିଟା 50 ରହିବ, ଚାରିଟା 50 ରହିବ।
ହଁ, ତିନିଟା ଦେଇଦିଅ, ତିନିଟା ଦେଇଦିଅ।
ସବୁ ଆଡଲ୍ଟ ପର୍ସନ୍ ମାନଙ୍କ ପାଇଁ 50 ରୁପିଜ୍ ଟିକେଟ୍ ଥିଲା କୋଣାର୍କକୁ। କିନ୍ତୁ ଏତେ ଖରା ହେଉଥିଲା, ଆମେ ଛୁଆକୁ ଧରିକି ସେ ଯେଉଁ ତାତିଲା ପଥରରେ ମାନେ ଯାଇପାରିଲୁନି। ଏମିତି ଯେଉଁ ତା ପାଖରେ ଗୋଟେ ମାନେ ବହୁତ ସୁନ୍ଦର ଗାର୍ଡ଼େନ୍ ଥାଏ, ସେଇଠୁ ହିଁ ଆମେ କୋଣାର୍କ ଦର୍ଶନ କରିଦେଲୁ। ଆଉ ମାନେ ଭିତରକୁ ଆଉ ପୁଣି ସେ ଚେକିଂ, ପୁଣି ଭିତରକୁ ଯିବା ପାଇଁ ଆଉ ହେଲାନି। ଏଇଠି ଦେଖନ୍ତୁ ଏଇ କୋଣାର୍କ ମନ୍ଦିର, ଆଉ ବହୁତ ସୁନ୍ଦର କାରୁକାର୍ଯ୍ୟ, କିନ୍ତୁ ଆଉ ଯିବା ପାଇଁ ଆଉ ଧୈର୍ଯ୍ୟ ପାଇଲାନି।
ସିଧାଟା ବରଂ ଦୂର ହବ, ଦୂର। ଏଇଟା ପାଖଟା ନା? ଆରେ, ଏଇଟା ପାଖଟା, ବୁଝୁଛ ତ? ସିଏ କିନ୍ତୁ ଆମକୁ କହୁଥିଲେ ଏପଟ ଏପଟୁ ରଖିବା ପାଇଁ, ଡାହାଣ ପଟୁ ରଖିବା ପାଇଁ। ଦେଖିବା ଦେଖି, ନେକ୍ସଟ ଟାଇମ୍ ଏଇପଟେ ଆସିବା, ବୁଝିଗଲ ତ? କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ପାର୍କିଂ।
ତାପରେ ଆମେ ସିଧା ଫେରି ଆସିଲୁ ପୁଣି ଆମର ତୋଷାଳି ସେନ୍ସ ରିଜୋର୍ଟକୁ। ଏତେ ଜୋର ଖରା ହେଇଥାଏ, ମାନେ ମଣିଷ ଏବେ ଛାଇ ଖୋଜିବା ତଳେ ରହିଥାଏ। ଆଉ କେମିତି ଯାଇକିନା ପହଞ୍ଚିଯିବୁ। ଏ ଯେଉଁ ନଈଟା ବାଟରେ ପଡ଼ିବ, ବହୁତ ସୁନ୍ଦର ନଈଟେ। ଆଉ ଚାଲନ୍ତୁ, ଆସିକି ପହଞ୍ଚିଲେ। ହେ ପ୍ରଭୁ ଜଗନ୍ନାଥ। ତାପରେ କ'ଣ ହେଲା ନା, ଆମେ ଟିକେ ଏଠି ବସିଗଲୁ ଯାଇକିନା। ତାପରେ ଯେତିକି ସବୁ ଡକୁମେଣ୍ଟ କାମ ଥାଏ ମୋ ମିଷ୍ଟର କଲେ। ଆମେ ଆମର ରୁମ୍କୁ ଗଲୁ। ଗୋଟେ ସେମାନେ ଅଟୋ କରିଦେଇଥାନ୍ତି, ଏଇ ଅଟୋରେ ସେମାନେ ଆମକୁ ନେଇକି ଗଲେ। ଆଉ ମୋ ସ୍ୱାମୀ ତାଙ୍କର ଗାଡ଼ି ନେଇକିନା ଗଲେ। ଏଇଠି ଯାଇ ପହଞ୍ଚି ଯିବୁ ଆମେ, ଏଇ ଆଉ ଟିକେ ସମୟ ପରେ ଯାଇକିନା ପହଞ୍ଚିଯିବା।
3:30 ପର୍ଯ୍ୟନ୍ତ ଖରାରେ ମତଲବ ଆମେ ଯିବା ନାହିଁ ଏ ଖରାଟାର। ଆଉ ନା, ଆପଣ ବ୍ଲୁ ଫ୍ଲାଗ ଆଉ ଗୋଲ୍ଡେନ୍ ବିଚ୍ ଯିବେ, ସେଠି ବି।
ଆମେ ଆସି ପହଞ୍ଚିଗଲୁ ଅଶୋକା, ମାନେ ତାଙ୍କର ଯେଉଁଠି ଆମ ରୁମ୍ଟା ଅଛି। ଏମିତି ପଟିଲା ଆଉ ସବୁ କ'ଣ କ'ଣ ସବୁ ଅଛି ରୁମ୍। ଏଇଟା ଦେଖନ୍ତୁ, ବାଲକୋନି ଭ୍ୟୁ ଦେଖନ୍ତୁ। ମୋ ସ୍ୱାମୀ କ'ଣ କହୁଥିଲେ ନା, ସେମାନଙ୍କର ଯେଉଁ ପ୍ରାଇଭେଟ୍ ସି ବିଚ୍ ଅଛି ସେ ଦିନରୁ 3ଟା ପର୍ଯ୍ୟନ୍ତ। ତ ଏଇ ଖରା ବେଳଟାର କେମିତି 3ଟା ତାଙ୍କ ପ୍ରାଇଭେଟ୍ ବିଚ୍କି ଯାଇ ହେବ? ଆଉ ସେମାନେ କହିଲେ ଯେ ଗୋଲ୍ଡେନ୍ ବିଚ୍ ଯାଆନ୍ତୁ କି କହୁଛନ୍ତି, ସେଇଟା ତ ଆମ ପର୍ସନାଲ୍ କାର୍ରେ ଯାଇପାରିବୁ, ତ ସେମାନଙ୍କର ଅଟୋ ଆଉ କିଛି ଦରକାର ନାହିଁ। ଏଇ କଥା ମୋ ହଜବେଣ୍ଡ କହୁଥିଲେ। ତାପରେ ଦେଖନ୍ତୁ ୟାର ଏନଭାରମେଣ୍ଟଟା କ'ଣ କେମିତି ହେଇଛି। ଯେଉଁ ରୁମ୍ଟା ନେଟ୍ରେ ଦେଖିଥିବେ, ଏକ୍ଜାକ୍ଟଲି ସେମ୍ ରୁମ୍ ଦେଖିଲେ ଯାଇକିନା ରଖିବେ, ନହେଲେ ନାହିଁ ସେ ଏପଟ ସେପଟ ରୁମ୍ କରିଦେବେ, ଆପଣଙ୍କୁ ହିଁ ବହୁତ ହଇରାଣ ଲାଗିବ। ରିଜର୍ଟର ଠିକ୍ ପଛ ପାଖକୁ ତାଙ୍କର ଚାଷ ହୋଇଥିବା ଜିନିଷ ସବୁ ବିକ୍ରି ହେଉଥିଲା, ପନିପରିବା, ନଡ଼ିଆ। ନଡ଼ିଆ ଗୋଟା 30 ଟଙ୍କା ଲେଖେ ସେତେବେଳେ ଦେଉଥିଲେ। ତ ମୋ ମିଷ୍ଟର ସେତେବେଳେ ତିନିଟା ଖଣ୍ଡେ ନଡ଼ିଆ ପ୍ରଥମେ ନେଇକିନା ଆସିଲେ। ବଡ଼ ବଡ଼ ନଡ଼ିଆ, ବହୁତ ସୁନ୍ଦର ଲାଗୁଥିଲା, ତ ନେଇ ଆସିଥିଲେ। ଏଗୁଡ଼ାକ ସବୁ ହେଲା ତାଙ୍କର କଟେଜ। ଆମେ କିନ୍ତୁ ରୁମ୍ ନେଇକିନା ରହିଥିଲୁ, ମାନେ ଗୋଟେ। ହଁ, ଗୋଟେ କଥା କହିବାକୁ ଭୁଲିଗଲି।
ଯେତେବେଳେ ଆପଣ କହିବେ ଯେ ଲଞ୍ଚ କି ଡିନର୍ ନେବେ, ଆପଣ ନିଶ୍ଚିତ ଭାବରେ କହିବେ ଆମେ ଲଞ୍ଚ ନେବୁ ବୋଲିକି। ଡିନରଟା ପୁରା ମାନେ ହଇରାଣ କରିଦେଉଛନ୍ତି, ପୁରା ବେକାର ଖାଇବା ଦେଉଛନ୍ତି। ଆଉ ବ୍ରେକଫାଷ୍ଟଟା ବହୁତ ଭଲ ଦେଉଛନ୍ତି। ତ ଆପଣ ଚାହିଁଲେ କେବଳ ବ୍ରେକଫାଷ୍ଟ ନେଇପାରିବେ, ନହେଲେ ଲଞ୍ଚ ନେବେ, ଡିନର୍ ନେବେନି। ଡିନର୍ ପୁରା ବେକାର ଖାଇବା।
ଇଏରେ ଗୋଟେ ହୁକ ଥିବ। ହଁ।
ହେଇ ଇଏ ଧ ଆସିକି ଏଇ ବା ବଲ୍ ସେଠି ନୁହେଁ, ଭିତରେ ବାଟେ ଯା। ଏଇଟା ଗୋଟେ ଦେଖନ୍ତୁ ଶଗଡ଼ ଆଉ ଗୋଟେ ମହିନ୍ଦ୍ରା ଅଟୋ ନା କ'ଣ ସବୁ ରଖିଥିଲେ, ରଙ୍ଗ କରିକି ରଖିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ଏଠି ମାଛ ସବୁ ପାଳିଛନ୍ତି, ମାନେ ସେମାନେ ବ୍ରେଡ୍ ସବୁ ପକଉଥିଲେ, ସବୁ ପୁରା ଘେରି ଯାଉଥିଲେ ମାଛ ମାନେ ସବୁ ଖାଇବା ପାଇଁ। ବହୁତ ସୁନ୍ଦର ଲାଗୁଥିଲା ସତରେ। ଆମେ ରିଜର୍ଟରୁ ବାହାରିକିନା, ମାନେ ରିଜର୍ଟ କ୍ୟାମ୍ପସ୍ ଭିତରେ, କିନ୍ତୁ ତାଙ୍କର ଚାଷ ଜାଗାକୁ ପଳେଇ ଯାଇଥିଲୁ। ତାଙ୍କର ଏମିତି ଗାଈ ପାଳୁଛନ୍ତି, ଚାଷ କରୁଛନ୍ତି ସବୁ।
ଏ ପୋଟଳ କେମିତି ହେଇଛି ଦେଖୁନାହାନ୍ତି, ପୋଟଳ ସହ ଫଟୋ ଉଠାନ୍ତୁ।
ପୋଟଳ ସହ ଫଟୋ ଉଠା।
ଏ ଦେଖନ୍ତୁ।
ମାଲ କାଦୁଅ ସତର।
ତା ଭିତରେ ଦେଖନ୍ତୁ କେମିତି ପୋଟଳ ହେଇଛି।
ଏଇଟା ଗୋଟେ
ସେତେବେଳେ ଗଛ 5-6 ବର୍ଷ ହେଇଯାଇଥିଲା, ଗଛ ହେଉଥିଲା, ସେଠୁ ବି ମାଡ଼ ହେଲା, ବଡ଼ ବଡ଼ ଗଛ ଥିଲା, ସେ ବହୁତ ମାଡ଼ ହେଇ ହେଇକା ଇଏ 7ଟା ସାଇକ୍ଲୋନକୁ କଣ୍ଟ୍ରୋଲ କରିସାରିଲାଣି। ତଥାପି ଏ ଗଛ ଫଳ ଟିକେ କମ୍ ଆସୁଛି।
ଏଇ ମଉସାଙ୍କ ପାଖରୁ ଆମେ ନଡ଼ିଆ ନେଇକିନା ଆସିଥିଲୁ। ଇଏ ସବୁ ମାନେ ଯେତେ ବଡ଼ ଚାଷ ହେଉଛି, ଗାଈ ହେଉଛି, ଚାଷ ହେଉଛି, ସବୁ କଥା ସିଏ ବୁଝୁଛନ୍ତି। ତା ପରଦିନ ସକାଳୁ ସକାଳୁ ଚାଲିଲେ ସୁଇମିଂ ପୁଲ୍। ବର୍ଷା ହେଉଥିଲା, ମୋତେ ଥଣ୍ଡା ହେବ ବୋଲି ମୁଁ ଗଲିନି, ସେ ବାପ ଝିଅ ଯାଇକିନା ତାଙ୍କର ପହଁରିଲେ। ଦେଖନ୍ତୁ, ସେମାନେ ତ ବହୁତ ଏନ୍ଜୟ କଲେ। ତା ପରଦିନ ଠିକ୍ 9ଟା ବେଳେ ଆମେ ବ୍ରେକଫାଷ୍ଟଟା କରିଦେଲୁ। ବହୁତ ସୁନ୍ଦର ହେଇଥିଲା ବ୍ରେକଫାଷ୍ଟ, ବହୁତ ମଜାଦାର ହେଇଥିଲା। ତାପରେ ଆମେ ଘରକୁ ପଳେଇ ଆସିଲୁ।